ମହାତ୍ମା ବିଦୁରଙ୍କୁ ଧର୍ମରାଜଙ୍କ ଅବତାର ବୋଲି ଗ୍ରହଣ କରାଯାଏ। ବିଦୁର ମହାଭାରତର ଗୋଟିଏ ମୂଲ୍ୟବାନ ଓ ବୁଦ୍ଧିମାନ ଚରିତ୍ର ଭାବରେ ଗଣନା ହୁଅନ୍ତି। ଆଜିର ବିଦୁରଙ୍କ ନୀତିରେ କୁହାଯାଇଛି ଯେ କିଭଳି ବ୍ୟକ୍ତିମାନେ ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ କରିଥାନ୍ତି। ବିଦୁରଙ୍କ ନୀତିରେ ବ୍ୟକ୍ତିକୁ ସର୍ବଦା ସତ୍କର୍ମ କରିବା ଆବଶ୍ୟକ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଲାଭ କରାଯାଇପାରିବ। ମା ଲକ୍ଷ୍ମୀ ସର୍ବଦା ଜ୍ଞାନୀ ଓ ଗୁଣୀ ବ୍ୟକ୍ତିଙ୍କ ପାଖକୁ ଯାଇଥାନ୍ତି, ଯେଉଁମାନେ ସତ୍ ଉପାୟକୁ ଅବଲମ୍ବନ କରି ଠିକ୍ ଭାବରେ ଜୀବନ ଅତିବାହିତ କରନ୍ତି। ବିଦୁରଙ୍କ ନୀତିରେ ବ୍ୟକ୍ତି ଆଳସ୍ୟ ତ୍ୟାଗ କରି କର୍ମ ଉପରେ ଧ୍ୟାନ ଦେବା ଆବଶ୍ୟକ। ସେହି କାର୍ଯ୍ୟ କରିବା ଜରୁରୀ ଅଟେ ଯେଉଁଥିରେ ସେ ନିଜର ଜୀବନକୁ ଠିକ୍ ଭାବରେ ଅତିବାହିତ କରିପାରିବ। ମା ଲକ୍ଷ୍ମୀ କର୍ମତତ୍ପର ବ୍ୟକ୍ତି ନିକଟରେ ରହିବାକୁ ପସନ୍ଦ କରିଥାନ୍ତି। ମା ଲକ୍ଷ୍ମୀ ସେହି ବ୍ୟକ୍ତି ନିକଟରେ ରୁହନ୍ତି ଯିଏ ଠିକ୍ ଉପାୟରେ ଧନକୁ ଖର୍ଚ୍ଚ କରିଥାଏ। ସର୍ବଦା ଧନ ଯେତିକି ଆବଶ୍ୟକ ସେତିକି ଖର୍ଚ୍ଚ କରିବା ଆବଶ୍ୟକ। ଆବଶ୍ୟକତାଠୁ ଅଧିକ ଖର୍ଚ୍ଚ କରିବା ଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। କେବେ ବି କୌଣସି ରୋଗୀକୁ ଅଣଦେଖା କରିବା ଉଚିତ ନୁହେଁ, ଯାହାଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି ଏବଂ ନିଜର କୃପା ରଖନ୍ତିନି। ରୋଗୀ, ବୃଦ୍ଧ ଓ ବୃଦ୍ଧା, ଛୋଟ ଶିଶୁଙ୍କୁ କେବେ ବି ଅଣଦେଖା କରିବା ଉଚିତ ନୁହେଁ।